କରୋନା ଲାଗି ବଢ଼ିଲା କଟକଣା। ଆଜି 14 ଜିଲ୍ଲାରେ ଲକଡାଉନ ପାଳନ ହେଉଥିବା ବେଳେ ଆଜି ମଧ୍ୟରାତ୍ରରୁ ଅବଶିଷ୍ଟ 16 ଜିଲ୍ଲାରେ ଲକଡାଉନ ଲାଗୁ ହେବ। ମୋଟ ଉପରେ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଲକଡାଉନ ହୋଇଥିବା ସମସ୍ତ ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ।
ଦୟାକରିକି ଘର ଭିତରେ ରୁହନ୍ତୁ। ଏଇଟା ଗୋଟେ ଲକଡାଉନର ସିଚୁଏସନ୍, ଏଇଟା ଗୋଟେ ଫୋର୍ସଫୁଲ୍ ନାହିଁ, ଏଇଟା ସେଲ୍ଫ ଇମ୍ପୋଜ ଲକଡାଉନ ହେବା ଆବଶ୍ୟକ ଅଛି, କାହିଁକିନା ଏଇଟା ପବ୍ଲିକ ଅର୍ଡର ନାହିଁ, ପବ୍ଲିକ ହେଲ୍ଥର ଇସ୍ୟୁ ଅଛି। ସେକେଣ୍ଡ ଜିନିଷ ହେଲା ଯେଉଁଟା ଆପଣ କହିଲେ ପାସ୍ର ଇସ୍ୟୁ, ଆଉ ଯେଉଁଟା ଏମର୍ଜେନ୍ସି ଭେହିକିଲ୍ସ ଅଛି ତାଙ୍କ ପାଇଁ ଗୋଟେ ଆମର ଯେଉଁଟା ସିଷ୍ଟମ୍ ଅଛି ସେଇ ହିସାବରେ ପାସେସ୍ ତାଙ୍କୁ ଜେନେରେଟ୍ କରାଯାଉଛି। ଅଦର ଦେନ୍ that ଯେଉଁଟାକି ଆମର ଏକ୍ସିଜେନ୍ସି ସିଚୁଏସନ୍ ଅଛି, ଇଣ୍ଡିଭିଜୁଆଲ ସିଟିଜେନ୍ସ ମାନଙ୍କୁ ଯେଉଁଟା ଇସ୍ୟୁ ଅଛି, ସେଥିପାଇଁ ଆମର ଗୋଟେ DCP ଅଫିସରେ ଆମର ପାସ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣଙ୍କୁ ଅସୁବିଧା ହୋଇଛି ପ୍ଲିଜ୍ ଡାଏଲ୍ 100 କରନ୍ତୁ ଆଣ୍ଡ ଅଦରୱାଇଜ୍ DCP ଅଫିସରେ ଯାଇକି କଣ୍ଟାକ୍ଟ କରିକି ପାସ୍ ନେବାର ବ୍ୟବସ୍ଥା କରନ୍ତୁ।
ଲକଡାଉନକୁ ପକ୍ଷରୁ ସହରର ବିଭିନ୍ନ ଜାଗାରେ ଲାଗିଛି ନାକାବନ୍ଦୀ। ବିଶେଷ କରି ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି ଏବଂ ତାଙ୍କୁ ଚେକିଂ କରିବା ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଆଉ ବଡ଼ କଥା ହେଲା ପୋଲିସକୁ କିଭଳି ଜନସାଧାରଣମାନେ ସହଯୋଗ କରିବେ, ସେଥିପାଇଁ ପୋଲିସ ବର୍ତ୍ତମାନ ଦେଖନ୍ତୁ ଆନାଉନ୍ସ କରୁଛନ୍ତି। ପଚାରି ବୁଝିବା, ଆମ ସହିତ ଅଛନ୍ତି ନିର୍ମଳ ଶତପଥୀ। ଲୋକମାନେ କିଭଳି ପୋଲିସକୁ ସହଯୋଗ କରିବେ ତାହା ଆନାଉନ୍ସ କରାଯାଉଛି।
ସରକାରଙ୍କ ଯାହା ନିୟମ ଦେଇ କରିଛନ୍ତି ସେ ନିୟମକୁ ମାନନ୍ତୁ ଏବଂ ଆପଣମାନେ ନିଜେ ଘରେ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏହାଦ୍ୱାରା ଆମେ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି ତାକୁ ଆମେ ମୁକାବିଲା କରିପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ଆପଣମାନଙ୍କୁ ଅନୁରୋଧ ପୋଲିସ କମିଶନରେଟ ତରଫରୁ ଯେ ଆପଣମାନେ ନିଜେ ଘରେ ରୁହନ୍ତୁ, ଛୋଟ ଛୋଟ କାମରେ ପଦାକୁ ବାହାରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଇଏ ଥିଲେ ନିର୍ମଳ ଶତପଥୀ, ଯିଏକି ବର୍ତ୍ତମାନ ସାରା ଭୁବନେଶ୍ୱରରେ ବର୍ତ୍ତମାନ ନାକାବନ୍ଦୀ ଲାଗିଛି। ବଡ଼ କଥା ହେଲା ପୋଲିସ ପକ୍ଷରୁ ସଚେତନ କରାଯାଉଛି ଲୋକଙ୍କୁ। ପୋଲିସ ପକ୍ଷରୁ ସଦାବେଳେ ବାରମ୍ବାର ପରାମର୍ଶ ଦିଆଯାଉଛି ଛୋଟ ଛୋଟ କାମ ଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ଏତେ ଏମର୍ଜେନ୍ସି ପଡ଼ିଲା, ଯଦି ଅତି ଗୁରୁତ୍ୱପୂର୍ଣ୍ଣ ପଡ଼ିଲା, ତେବେ ନିଜେ ବିନା ମୋଟରସାଇକେଲରେ ଘରୁ ବାହାରନ୍ତୁ, ଚାଲି ଚାଲି ଯାଇ ସଉଦା କିଣନ୍ତୁ କିମ୍ବା ପନିପରିବା କିଣନ୍ତୁ। ଯଦି ଅତି ଜରୁରୀ ପଡ଼ିଲା ତେବେ ଘରୁ ବାହାରନ୍ତୁ ଏବଂ ତାକୁ ପୁଣି ପାସ୍, ଯେଉଁ ପୋଲିସ ବର୍ତ୍ତମାନ ପାସ୍ ଯୋଗାଇ ଦେବ, ସେ ପାସ୍କୁ ବ୍ୟବହାର କରନ୍ତୁ। ଆଉ କେବଳ ଇଏ ଏଜି ଛକରେ ନୁହଁ, ପୁରା ଭୁବନେଶ୍ୱରରେ ପୋଲିସ ଲଗାଇଛି ନାକାବନ୍ଦୀ। ଅତି ଜରୁରୀ ପରିସ୍ଥିତି ଯିଏ ପଡ଼ିଲା, ଯେଉଁମାନେ ଅତି ଜରୁରୀକାଳୀନ ସେବାରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ୁଛି। ଆମ୍ବୁଲାନ୍ସ ହେଉ କିମ୍ବା ଗାଡ଼ି, ଯେଉଁ ସବୁ ଗାଡ଼ି ଯେଉଁ ଆସୁଛି, କ୍ଷୀର ସପ୍ଲାଏ ହେଉଛି, ସେସବୁ ଗାଡ଼ିକୁ ଛଡ଼ାଯାଉଛି, ମେଡିସିନ ସପ୍ଲାଏ ହେଉଥିବା ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ଅଟକାଯାଇ ତାକୁ ଘରକୁ ପଠାଇ ଦିଆଯାଉଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।